ଜିନିଷ କରିବା ଦ୍ୱାରା ଏମିତି ରକେଟ ସାଇନ୍ସ କୌଣସିଟା ନାହିଁ। ଆମେ ମେଡିକାଲ ଯାଇଥାନ୍ତି, ମେଡିକାଲ ବାଲା ଯେତେବେଳେ କହିବ ନା ତୋର ଆଉ ବହୁତ କମ ସମୟ ଅଛି, ଯଦି ତୁ ଏଇ ଟାଇପର ଖାଇବା ବନ୍ଦ ନ କରୁ ହୁଏତ ମରିଯିବୁ। ତ ତାପରେ ଯାଇକି ଆମେ ଚିନ୍ତା କରିଥାନ୍ତି, ସତେ ମୁଁ ମରିଯିବି? ତ ତାପରେ ଆମେ ରିସ୍କ ନେଇ, ନାଇଁ ନା, ଏଇ ଜିନିଷ ଖାଇବା ନାହିଁ ନା, ଠିକ ଅଛି। ଏଇ ଜିନିଷ ଆମେ ଜାଣିଛନ୍ତି ଯେ ଫାଷ୍ଟଫୁଡ ଖାଇବା ଠିକ ନୁହଁ, ତଥାପି ବି ଆମେ କ'ଣ କରିଥାନ୍ତି, ସେ ପର୍ଯ୍ୟନ୍ତ ଖାଇଥାନ୍ତି ଶେଷ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଡକ୍ଟର ମନା କରିନି। ତ ସେଭଳି ଆମେ ପ୍ରତ୍ୟେକ କାହାକୁ ମୁଁ କହିବିନି ନା, ଆଉ ଯୋଉ ପାଠ ପଢିବା ଲୋକ, ମୁଁ ଟିଚର କହିଥାନ୍ତି, ନାଇଁ ତୋତେ ପାଠ ପଢିବା ପାଇଁ କିଏ କହିଛି? ମୁଁ ଆମ ଟିଚର କହିଛନ୍ତି ମୋତେ ପାଠ ପଢିବା ପାଇଁ, ଆଉ ରାତିରେ ତୁ ପାଠ ପଢିବୁ, ଭଲ ପାଠ ମନେ ରହିବ ଆଉ ଅଧିକ ସମୟ ପର୍ଯ୍ୟନ୍ତ ପଢିପାରିବୁ। ଏମିତି ଅନେକ ପ୍ରକାରର କ'ଣ ହଉଛି ନା, କେହି କେହି ବିଭିନ୍ନ ପ୍ରକାର ତରିକା ବତେଇବେ, ଏଇଟା କର, ସେଇଆ କର, କିନ୍ତୁ ଆମେ ରେଜଲ୍ଟ କ'ଣ ସେ ପୂର୍ବରୁ ଏ କଥା ନା ଜାଣିନଥାନ୍ତି, ସମସ୍ତେ ଜାଣିନ୍ତି। ଯଦି ମୁଁ ଏବେ କ୍ୱେଶ୍ଚନ୍ କରିବି, ମୋଟା ଅଛି ଜଣେ, ତ ତାକୁ ଆମେ ପାତଳା କେମିତି କରିବା? ତ ଜଣେ ମୋଟା ଅଛି, ସେ ମୋଟା ଲୋକକୁ କେମିତି ପାତଳା କରାଯିବ?